ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। କଣପଲା ଗ୍ରାମରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ। ଅମାହନା ବ୍ଲକ ଅନ୍ତର୍ଗତ କଣପଲା ଗ୍ରାମରେ ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ, ନିର୍ବାହୀ ଅଧିକାରୀଙ୍କ ବାସଗୃହ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାଜସ୍ୱ ନିରୀକ୍ଷକ ଆବାସିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଣପଲା ଗ୍ରାମର ଗାଁ ଦାଣ୍ଡରେ ତୋରଣ ସମ୍ମୁଖରେ ଗ୍ରାମର ବହୁ ମହିଳା, ପୁରୁଷ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଶା, ଅଙ୍ଗନବାଡ଼ି, ବିଜୁ ଯୁବ ବାହିନୀ ସଦସ୍ୟ, ବିଭିନ୍ନ ଅଞ୍ଚଳରେ ଆସିଥିବା ଜନପ୍ରତିନିଧି ପ୍ରମୁଖ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଭବ୍ୟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ପ୍ରତ୍ୟେକ ଘର ସମ୍ମୁଖରେ କଳସ ସ୍ଥାପନ କରି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସୁସ୍ୱାଗତମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଅମନା ବ୍ଲକର ବିଜେଡି ସଭାପତି ରଘୁନାଥ ପଟେଲଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଓଡ଼ିଶା ସରକାରଙ୍କ ବିକାଶ ସମ୍ପର୍କରେ ଆଲୋଚନା କରି ଦଳ ମତ ନିର୍ବିଶେଷରେ ଅଞ୍ଚଳରେ ବିକାଶ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଅମାନା ତହସିଲଦାର ସଦାକର କୁମାର, ବିଡିଓ ଆଲଫାନ୍ସ ବିଲଙ୍ଗ, ବ୍ଲକ ଅଧ୍ୟକ୍ଷା ନୀଲକୁମାରୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସାର ପ୍ରଧାନ, ଭୋକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ହିତାକାଂକ୍ଷୀ ପ୍ରଧାନ, ସରପଞ୍ଚ ଡୋଲାମଣି ପଟେଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଭା ପରିଚାଳନା ରଘୁନାଥ ନାୟକ, ଶେଷରେ ନିରଞ୍ଜନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିଲକ ବୁଧିଆ, ସତ୍ୟଭୂଷଣ ସାହୁ, ସତ୍ୟନାରାୟଣ ଗରିଆ, କୀର୍ତ୍ତିଚନ୍ଦ୍ର ଦ୍ୱାନ, ପୂର୍ଣ୍ଣନନ୍ଦ ବଢ଼େଇ, ଅନନ୍ତ ରାମ ସାହୁ, ବିଷ୍ଣୁ ପ୍ରଧାନ, କଣପଲା ଆର୍ଆଇ ସେବକ ରାମ ବାଗ, ରାମ କୁମାର ଭୂଇଁଆ, କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସୂଦନ ପ୍ରଧାନ, ଜିଆର୍ଏସ୍ ସମେତ ୱାର୍ଡ ମେମ୍ବର, ସଭ୍ୟା ସଭ୍ୟ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମ ପରିଚାଳନା ନିରଞ୍ଜନ ନାୟକ ଓ ବରୁଣ ନାୟକ ଓ ସଞ୍ଜୀବ ନାୟକ, ରୋହିତ ନାୟକ, ବିନୋଦ ନାୟକ, କଣପଲା ଗ୍ରାମ ପଞ୍ଚାୟତର ବିଜୁ ବାହିନୀର ସଦସ୍ୟମାନେ ସହଯୋଗ କରିଥିଲେ।